ଉତ୍ତର ଓଡ଼ିଶାର ଭୋଗରାଇ ବ୍ଲକ ଥିବା ବାବା ଚନ୍ଦେନେଶ୍ଵର ମନ୍ଦିରରେ ଇହକାଳରୁ ରୀତିନୀତି ଅନୁସାରେ ପୂଜା ପାର୍ବଣ, ଜାଗର ଯାତ୍ରା, ଚଡ଼କ ମେଳା ଅନୁଷ୍ଠିତ ହୋଇଆସୁଛି। ଏହି ମନ୍ଦିର କେବଳ ଭୋଗରାଇବାସୀଙ୍କ ଆରାଧ୍ୟ ଦେବତା ତାହା ନୁହେଁ, ଆଖପାଖ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ରୁ ଶ୍ରଦ୍ଧାଳୁମାନେ ଆସି ମନ୍ଦିର ପରିସରରେ ମାନସିକ କରି ପୂଜାର୍ଚ୍ଚନା କରିବା ସହ ବାବାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣାକୁ ଆଖିଆଗରେ ରଖି ଚଡ଼କ ମେଳା ବନ୍ଦ ଲାଗି ଆଜି ଜିଲ୍ଲାପାଳ, ଟ୍ରଷ୍ଟ ବୋର୍ଡର ସଭାପତି, ସେବାୟତ ସଂଘର କର୍ମକର୍ତ୍ତା, ଭୋଗରାଇ ବିଧାୟକ ଅନନ୍ତ ଦାସ, ଅଧ୍ୟକ୍ଷ ପ୍ରବୀର ଗିରି ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଚନ୍ଦେନେଶ୍ୱର ଯାତ୍ରୀ ନିବାସଠାରେ ଜରୁରୀକାଳୀନ ବୈଠକ ତାଳସାହିର ପାନ୍ଥଶାଳା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କରୋନା ଲହରୀକୁ ଆଖିଆଗରେ ରଖି ବାବାଙ୍କର କୌଳିକ ପ୍ରଥା ଅନୁସାରେ କେବଳ ନୀତିକାନ୍ତି ପାଳନ କରାଯିବ। ଚଡ଼କ ମେଳା କେବଳ 14 ଜଣ ସେବାୟତ ଓ ଟ୍ରଷ୍ଟ ବୋର୍ଡର କର୍ମଚାରୀମାନେ ରହି ରୀତିନୀତି ଅନୁଯାୟୀ କାର୍ଯ୍ୟ କରିବେ। ସେବାୟତ ଓ ଟ୍ରଷ୍ଟ ବୋର୍ଡର କର୍ମଚାରୀମାନଙ୍କୁ ଥର୍ମାଲ ସ୍କାନିଂ ଓ ସାନିଟାଇଜର କରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜଳେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଥିଲେ। ଚଡ଼କ ମେଳାରେ ସାଧାରଣ ଲୋକଙ୍କୁ ଓ ଭକ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ମନ୍ଦିର ପରିସରରେ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ବିଭାଗକୁ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ପଡ଼ୋଶୀ ରାଜ୍ୟର ଭକ୍ତମାନେ ଚଡ଼କ ମେଳା ଦେଖିବା ଲାଗି ଆସିବାର ଆଗମନ ଥିବାରୁ ପୋଲିସ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଲୋକ ଜନସାଧାରଣ ସମସ୍ତେ ଏକ ସ୍ୱରରେ କହିଲେ ଯେ ମେଳା ବନ୍ଦ କରାଯାଉ, କାରଣ ଯେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦେଶରୁ ମାଡ଼ି ଆସୁଛି। ତେଣୁ କେହି ଭୟଙ୍କର ସମସ୍ୟା ସମାଧାନ ପାଇଁ ମେଳା ବନ୍ଦ କରିବାଟା ଉଚିତ ବୋଲି ସମସ୍ତେ ମନେ କଲେ।
ଗତ ବର୍ଷ ଭଳି ହେବ ନୀତିକାନ୍ତି ନା?
ହଁ, ନୀତିକାନ୍ତି ସେରକମ ହେବ। ଆମେ ଯିବା ଏଥର।
ଚଡ଼କ ମେଳା ନିଷ୍ପତ୍ତି ସମସ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚଡ଼କ ଯାତ୍ରା ଆଜି ଅନୁଷ୍ଠିତ ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ଆମ ନିଷ୍ପତ୍ତି ହେଲା ଯେ ଚଡ଼କ ଯାତ୍ରାଟା ବନ୍ଦ ରହିବ, କାରଣ ବହୁ ଲୋକ ସମାଗମ ହେବ। ତେଣୁ ଏଇ ଯେଉଁ କରୋନା ଦୃଷ୍ଟିରୁ ସର୍ବସମ୍ମତି କ୍ରମେ ଜନସାଧାରଣ ଏବଂ ପ୍ରଶାସନ ତରଫରୁ ତାକୁ ବନ୍ଦ କରାଗଲା।
ଆଜି जो ଚଡ଼କ ମେଳା ପାଇଁ जो मीटिंग ହେଇଥିଲେ, ସେ ମିଟିଂରେ ସବୁ କମିଟି ମେମ୍ବର୍ସ ୟୁନାନିମସଲି ଡିସାଇଡ୍ କରିଲେ କି ଏ ବରଷ ବି କୋଭିଡ ପାଇଁ ଚଡ଼କ ମେଳା ହେବନି। ସମସ୍ତ ଲୋକ ରାଜି ଅଛି, ସମସ୍ତ ଲୋକ ୟୁନାନିମସଲି ଡିସାଇଡ୍ କରିଲେ କୋଭିଡ ପାଇଁ ଆଣ୍ଡ ହଁ ପବ୍ଲିକ ହେଲ୍ଥକୁ ମଧ୍ୟ ରଖିକେ ये बरस भी ଚଡ଼କ ମେଳା ହେବନି। Thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।